ଆଜି ବର୍ତ୍ତମାନ 13 ଦିନ ହେଲା। 13 ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି କୌଣସି ମାନୁନାହାନ୍ତି। ଆମକୁ ଅଣଦେଖା କରୁଛନ୍ତି, ଆମକୁ ହୀନ କରୁଛନ୍ତି। ଆମେ ଦୁଃଖ କଷ୍ଟରେ କେତେ ଆସୁଛନ୍ତି, ସରକାର କିଛି ବୁଝୁନାହାନ୍ତି। ସରକାର ତ ଯୋଜନା କରୁଛନ୍ତି, କିନ୍ତୁ ତାଙ୍କ ହାତରେ ଟଙ୍କା ନଥିବାରୁ ଆଜି ଆମକୁ ରାଜରାସ୍ତାରେ ଆଣୁଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ନିଷ୍ପତ୍ତି ନେଉଛନ୍ତି ଯେ ଓଡ଼ିଶା ରାଜ୍ୟ ଆଶା କର୍ମୀ ଭଉଣୀମାନେ ଯଦି ଆମର ଦାବି ପୂରଣ କରିବେ ନାହିଁ, ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଲାଇବୁ। ତାପରେ ଆମେ ଜେଲ ଭରୋ ଆନ୍ଦୋଳନ କରିବୁ ନିଜ ନିଜ ଡିଷ୍ଟ୍ରିକ୍ଟରେ। ଆଉ ଭବିଷ୍ୟତରେ ନୁହେଁ।
ମୁଁ ଗଜପତି ଜିଲ୍ଲାର ବିଷ୍ଣୁ ବିହାରୀ ଆଶାର ସମ୍ପାଦିକା କହୁଅଛି। ଆମେ ଆଜିକି 13 ଦିନ ହେଲାଣି ଏହି ରାଜରାସ୍ତାରେ ବା ଆମର ସମସ୍ତ ଜିଲ୍ଲାରେ ବ୍ଲକ ସ୍ତରୀୟରେ ଆମେମାନେ ଧାରଣାରେ ବସି ଆସୁଅଛୁ, କିନ୍ତୁ ସରକାର ଆମର ଦାବି ଶୁଣୁନାହାନ୍ତି। ସରକାର ଏ ଅନ୍ଧ ସରକାର ଆଖିରେ କଳାପଟି ବାନ୍ଧିଛନ୍ତି ନା କ'ଣ, ସେଥିପାଇଁ ଆମର ଦାବି ଶୁଣୁନାହାନ୍ତି କି ମାନୁନାହାନ୍ତି। ଚାକିରି ମୋର, ବୁଲେ ମୁଁ ଦୁଆର ଦୁଆର, ହେଲେ ମୋ ପାଖେ ନାହିଁ ସରକାର, ଲୋକେ ଦେଖନ୍ତି ହୀନ ଚକ୍ଷୁର। ଗର୍ଭବତୀର ପ୍ରସବ ଯନ୍ତ୍ରଣା ବୋଲେ ବୁଲେ ଆମେ ପରିବାର ସଦା ସକାଳେ ପ୍ରସ୍ତୁତି ମୁହିଁ ଅତି ନିଜର ତା ଦୁଆର ଯାଏ ନିରନ୍ତର। ବାର ବାର ବଜାର ଆମେ ପାଉଛୁ କି ନୀର, ଛୁଆ କି ଦିଏ କି କ୍ଷୀର ବାରମ୍ବାର। 12 ବରଷର ଚାକିରି ମୋର, ଓଡ଼ିଶା ସରକାର ଦିଏ ମୋତେ 1000।
ଏ ସରକାରକୁ ଏତେ ଅନୁରୋଧ କରିବା ଯେ ଆମେ ଏତେ କଷ୍ଟ କରୁଛୁ, ସରକାରଙ୍କର ନିଦ ଭାଙ୍ଗୁନି। ପ୍ରତ୍ୟେକ ଯୋଜନା ବାହାର କରୁଛନ୍ତି। ଏ ଆଶା ଭଉଣୀମାନଙ୍କୁ, ଆଶା ଝିଅମାନଙ୍କୁ ଅଣଦେଖା କାହିଁକି, କ'ଣ ପାଇଁ? ସରକାରଙ୍କର ଯଦି ଟଙ୍କା ନାହିଁ, ଏ ସଂସ୍ଥା ବାହାର କରୁଛନ୍ତି କାହିଁକି? ଆଉ ଯଦି ବାହାର କରୁଛନ୍ତି, ୟାକୁ ପୂରଣ କରୁନାହାନ୍ତି କାହିଁକି? ଆଉ ପୂରଣ ନ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆମେ।